ହେଲେ ଭଲ କି ଦାଦନ ଗଲେ ଭଲ? ପ୍ରଶ୍ନ ଏକ। ଦୁଇ ନମ୍ବର କଥା, ଯେନ୍ ମାନେ ଲୋକଙ୍କୁ ସାହାଯ୍ୟ କରୁଛନ୍ ସେମାନେ ଦାଦନ ଯିବାର ଲାଗି ସେମାନଙ୍କର ପେଟକୁ ଦୁଇ ମୁଠା ରୋଜଗାର ଦଉଛନ୍, ସେମାନେ ଅନ୍ନଦାତାରେ ଘୋଷିତ ହେବା କଥା। ରୁହ ରୁହ, ଶୁଣ।
କୋଉ କୋଉ ଲୋକମାନେ ଦାଦନ ଚାଲାଣ କରବାର ଲାଗି ଲାଇସେନ୍ସ ନେଇଛନ୍ତି, ଆପଣ ରେକର୍ଡ ଦେଖନ୍ତୁ।
ୟେସ୍, ହଁ।
ଏ ଭିତରେ ବି ବହୁତ ଲୋକ ବସିଛନ୍ତି, ତାଙ୍କର ବି ନାଁ ବାହାରିବ।
ହଁ, ଦେଖାଯାଉ, ଏବେ ଜଣା ପଡ଼ିଯିବା।
ଏବଂ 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 କୋଉ ପରିବାର ଲୋକ କୋଉମାନେ ଦାଦନ ଚାଲାଣ କରୁଛନ୍, ଅଛି ରେକର୍ଡ।
ହଁ, ଇଏ ସବୁ ଦାଦନ ଦଲାଲ ହେଇକରି ଯେନ୍ ମାନେ ଭାଷଣ ମାରୁଛନ୍।
ଓକେ, କ'ଣ କହିବେ? ହଁ,
କଣ୍ଟାବାଞ୍ଜିର ଯେଉଁ ସମସ୍ୟା ଗୁଡ଼ିକ ଭିତରେ ଆପଣ ତିନିଟା ଦଳର ଅଛନ୍ତି, ବିଜେଡ଼ି, ବିଜେପି, କଂଗ୍ରେସର।
କଂଗ୍ରେସ।
ବିଜେଡ଼ିର ବିଧାୟକ 10 ବର୍ଷ, କଂଗ୍ରେସର ବିଧାୟକ 20 ବର୍ଷ ହେଲେ 30 ବର୍ଷ ଦୁଇ ଜଣଙ୍କୁ ଦିଆଗଲା ଏବଂ 15 ବର୍ଷ ଭାରତୀୟ ଜନତା ପାର୍ଟିର ସାଂସଦ ଅଛନ୍ତି। ଦାଦନ କଥା ଯେଉଁ କହୁଛନ୍ତି, ମୁଁ ଏବେ ବି କହିବି, ଦାଦନ ପଇସାରେ ନିର୍ବାଚନ ଲଢ଼ୁଛନ୍ତି। ସବୁ ଦଳର ନେତାମାନେ ଦାଦନ ସର୍ଦାର ଅଛନ୍ତି। ଏବଂ ଆପଣ ଯେଉଁ ପାଣି କଥା କହୁଥିଲେ, ଏଠି ଗୋଟେ କେନ୍ଦ୍ର ସରକାରର ପମ୍ପୁ ତଲାବ ଅଛି। 15 ବର୍ଷ ଶାସନ ସାଂସଦ ରହିଲେ, 10 ଥର ଦେଖିବାକୁ ଯାଇଥିବେ। ରେଲୱେର ବନ୍ଧୁକ ଏମାନେ ବିଜେଡ଼ି ସରକାର 2.5 କୋଟି ଟଙ୍କା 16-17 ଆଣିକରି ଦୁର୍ନୀତି କରି ଖାଇଗଲେ ଆଉ ସେ ବନ୍ଧୁକ ଖରାପ କରିଦେଲେ, ଦୁର୍ନୀତି କରି ଖରାପ କଲେ।
ଆଚ୍ଛା, ସବୁ ମିଳିମିଶି, ସବୁ ମିଳିମିଶି।
ଏପର୍ଯ୍ୟନ୍ତ ପାଣି ଟୋପା ପାଇଁ କଣ୍ଟାବାଞ୍ଜି ତରସୁଛି।
ଓକେ।
ଆଜ୍ଞା, ଏ ଉପରେ କହିବି।
ଓକେ, ହଁ।
ମୁଁ ଯେଉଁ ସମୟ ବିଧାୟକ ଥିଲି ଆଜ୍ଞା, ଆପଣ ଯେନ୍ କ୍ୱେଶ୍ଚିନ୍ କରିଛନ୍ତି ଏଇଟା ରାଇଟ୍, କାରଣ ଏ ଅଞ୍ଚଳରେ ଇରିଗେସନ୍ ଫେସିଲିଟି ନାହିଁ।
ହୁଁ ହୁଁ ହୁଁ
ଏ ଟ୍ୟାଙ୍କଟା ଯେନ୍ ହଉଛେ ରେଲୱେର ଟ୍ୟାଙ୍କ, ବିଧାୟକ ଥିଲା ସମୟରେ ରେଲୱେରୁ NOC permission ଆଣିକରି 2.5 କୋଟି ଟଙ୍କା ଯେଉଁ କଣ୍ଟାବାଞ୍ଜି ଏନ୍ଏସିରୁ ଯେତେ ଗନ୍ଦା ପାଣି ଯାଉଛେ ଭିତରକୁ, ସେ ପାଣିକୁ ଡାଇଭର୍ଟ କରାଗଲା, ଖରାପ ପାଣିକୁ, ଏବଂ 28 କୋଟିର ପ୍ରାଇଭେଟ ଲୋକଙ୍କୁ ଆଣିକରି 28 କୋଟିର ପ୍ରୋଜେକ୍ଟ ସରକାରଙ୍କ ପାଖରେ ଅଛି, ମାନ୍ୟବର ବନେଇକରି ସବମିଟ୍ କରାହେଇଥିଲା।
ହୁଁ ହେଇଗଲା, ହେଇଗଲା। ମାନେ ଆପଣ ମୋର ଯାହା ମନେ ଅଛି, ଆପଣ 14ରୁ ବୋଧେ ଜିତିଥିଲେ।
ଶୁଣ, 14ରୁ 19 ଭିତରେ।
14 ମାନେ 19କୁ ଆଜି କେତେ ବର୍ଷ ହେଲାଣି?
ଆର୍ ଶୁଣ, ସେ ହେଲା କି ନାହିଁ ଆପଣ ତାଙ୍କୁ ପଚାରିବେ।
ନା ହେଇଗଲା କି ଲୋକ ପାଣି ପାଇଲେ? ମାନେ ଆପଣଙ୍କର କିଛି ଆଉ ଦାୟିତ୍ୱ ନାହିଁ?
ଏଇ ଏକ ମିନିଟ୍। ନାଇଁ ନାଇଁ ନାଇଁ
ମୁଁ କାଇଁ ପଚାରିବି?
ମାନେ ହେଲା, ଲୋକ ପାଣି ପାଇଲେ,
ନାଇଁ ହେଇ ନାଇଁ ହେଇ
10 ନମ୍ବର ଲୋକ ଏଇଟା ଭଲ ଲାଗିନି ଆମକୁ
ଲୋକ ପାଣି ପାଇଲେ, ଲୋକ
ଆଜ୍ଞା,
କହିବେ ନା।
ପାଣି ପାଇଲେ।
ସେ କହିଲେ 10 ବରଷ, 10 ବରଷ ଭିତରେ ଆଜ୍ଞା ବଡ଼ଡୁକଲାରେ ଗୋଟେ ଡ୍ୟାମ୍ ପ୍ରୋଜେକ୍ଟ ଆରମ୍ଭ କରାହେଇଥିଲା।
ସରିଗଲା।
ନାଇଁ ସରି ଆଜ୍ଞା, ଏକା ସାଙ୍ଗେ ତା ମାନେ ଛୁଆ ଜନ୍ମ ହେବ ବୋଲେ ନର୍ଦିଲା, ଆପଣ କହିବେ ବୋଲେ ହେବ କି?
ମାନେ 10 ବର୍ଷ, ମାନେ 10 ବର୍ଷ କମ୍, 10 ବର୍ଷ।
ଛୁଆ ଜନ୍ମ ହେଲା ବୋଲେ ନର୍ଦିଲା। ହଁ, 10 ବର୍ଷ ତାରପରେ କାହାର ଦାୟିତ୍ୱ? ମୁଁ ତ ଏମଏଲଏ ରୁ ନାହିଁ।
ଆଚ୍ଛା,
ଏକ ମିନିଟ୍, ଆର ଗୋଟେ କଥା, ଆର ଗୋଟେ କଥା, ଆରେ ପଚାରିବେ, ଆର ଗୋଟେ କଥା।
ସରକାରଙ୍କ ଦାୟିତ୍ୱ ନୁହଁ। ହୁଁ
ଏ ଅଞ୍ଚଳର ଗୋଟେ ପ୍ରୋଜେକ୍ଟ କେନ୍ଦ୍ର ସରକାରରେ ଆଜି ପର୍ଯ୍ୟନ୍ତ ଅଛି, ପାଟିମାଲ ପ୍ରୋଜେକ୍ଟ ଡ୍ୟାମ୍ କରିବା ପାଇଁ ମୁଁ ଯାଇକରି ଫରେଷ୍ଟ କ୍ଲିୟରେନ୍ସ ଲାଗି ଆଜି ପର୍ଯ୍ୟନ୍ତ ଅଛି, କେନ୍ଦ୍ର ସରକାରରେ କ୍ଲିୟରେନ୍ସ ନେଇ ପାଇ।
ହୁଁ ହୁଁ ହୁଁ
ବୁଝିଲେ? ଏବେ ପଚାରନ ଆପଣ କାରଣ।
ଏବେ ସରିଲା ଏବେ ଆପଣଙ୍କର, ମୁଁ ଆସିବି।
ହଁ।
ଶ୍ରୀଯୁକ୍ତ ସିହ୍ନା, ପାଣି ଗୋଟେ ବଡ଼ ସମସ୍ୟା ଏଇଠି ହେଇକି ଅଛି, ପାଣି ସମସ୍ୟା, ପାଣି।
ନିଶ୍ଚିତ ହିସାବରେ କଣ୍ଟାବାଞ୍ଜିର ପାଣି ସମସ୍ୟା ଅଛି।
ହଁ। ହୁଁ
ବହୁତ ଦିନ ହେଲା ଲୋକ ରୋଡ଼କୁ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି ପାଣି ଟୋପାଏ ପାଇବା ପାଇଁ। କଣ୍ଟାବାଞ୍ଜିର ଗ୍ରାଉଣ୍ଡ ଲେଭେଲ ୱାଟର ଲେଭେଲଟା ବହୁତ ଦ୍ରୁତ ଗତିରେ କମ୍ ହେଉଛି। ଇରିଗେସନ୍ ଯେଉଁଟା ସମସ୍ତେ ସ୍ୱୀକାର କରିଛନ୍ତି, ଏ ଅଞ୍ଚଳରେ ଇରିଗେସନ୍ର ଆଦୌ ବ୍ୟବସ୍ଥା ନାହିଁ। ସେଥିପାଇଁ ସେଟା ଗୋଟେ ବି ଦାଦନର ଗୋଟେ ମୁଖ୍ୟ କାରଣ। ଜମି ଅଛି କିନ୍ତୁ ପାଣି ନାହିଁ, ସେଟା ଗୋଟେ ବି କାରଣ। ସେଥିପାଇଁ ପ୍ରୟାସ ନିଶ୍ଚିତ ହିସାବରେ ହେବା କଥା। ଆଉ କଣ୍ଟାବାଞ୍ଜି ସହରାଞ୍ଚଳର ଯେଉଁଟା ପାଣି ଗ୍ରାଉଣ୍ଡ ଲେଭେଲ ୱାଟରଟା ଯେଉଁ ଦ୍ରୁତ ଗତିରେ କମୁଛି, ତାର ମେଣ୍ଟେନ୍ କରିବାର ବ୍ୟବସ୍ଥା କରିବା କଥା। ଆଉ ଯେଉଁ ପମ୍ପୁ ତଲାବର କଥା ବାରମ୍ବାର ଲୋକ ଉଠାଉଛନ୍ତି, କିନ୍ତୁ କାହିଁକି କୌଣସି ସରକାର ତାର ତଦନ୍ତ କରୁନାହାନ୍ତି? ତାର ତଦନ୍ତ ହେବା କଥା। ଆଉ ପମ୍ପୁ ତଲାବର ପୁନରୁଦ୍ଧାର ନିଶ୍ଚିତ ହିସାବରେ ହେବା କଥା। ଆପଣ ମା ମାନଙ୍କର ବି ଶୁଣିଲେ ସେମାନେ କେତେ ଚିନ୍ତିତ ଅଛନ୍ତି ସେ ବାବଦରେ।
ୟେସ୍,
ତାର ସମାଧାନ ନିଶ୍ଚିତ ହେବାର କଥା। ଏଇଟା ସରକାର ଏଇଟା ଦାୟିତ୍ୱ ଅଛି, କୌଣସି ପ୍ରାଇଭେଟ ଲୋକ କରିପାରିବ ନାହିଁ ଏଇଟା।
ଓକେ, ତଥ୍ୟ ଟିକେ ରଖିଦେବି।